ହାତ ଚିହ୍ନରେ ଭୋଟ ଦେବାପାଇଁ କହିବେ, ସମରେନ୍ଦ୍ର ମିଶ୍ରଙ୍କୁ ଭୋଟ ଦେବାପାଇଁ କହିବେ।
ଜିଲ୍ଲା କଂଗ୍ରେସର କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଆଗକୁ 2024 ଲୋକସଭା ବିଧାନସଭା ନିର୍ବାଚନକୁ ନେଇ ସ୍ଥାନୀୟ ଜିଲ୍ଲା କଂଗ୍ରେସ ଦଳ ବଜେଇ ସାରିଲାଣି ନିର୍ବାଚନ ବିଗୁଲ, ଯେଉଁଥିରେ ଚଳିତ ବର୍ଷ ବଲାଙ୍ଗୀର ବିଧାୟକ ପ୍ରାର୍ଥୀ ଭାବେ ବର୍ତ୍ତମାନର ବିଧାୟକ ନରସିଂହ ମିଶ୍ର ଗୋଟିଏ ପ୍ରକାର ତାଙ୍କ ପୁଅ ସମରେନ୍ଦ୍ର ମିଶ୍ରଙ୍କୁ ସ୍ଥାନୀୟ ଜିଲ୍ଲା କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିସାରିଥିବା ବେଳେ ହାଇକମାଣ୍ଡ ତଥା ଦଳୀୟ ଚୟନ ଏପର୍ଯ୍ୟନ୍ତ ହୋଇନି।
ବଲାଙ୍ଗୀର ସହରର କର୍ମୀ ସମ୍ମିଳନୀ ଆଜି ଅନୁଷ୍ଠିତ ହୋଇଥିଲା କଂଗ୍ରେସ ଅଫିସରେ। କର୍ମୀ ସମ୍ମିଳନୀ ବହୁତ ସଫଳ ହୋଇଛି। ବହୁତ ସଂଖ୍ୟକ ମହିଳା ଉପସ୍ଥିତ ଥିଲେ ଏବଂ ସେମାନେ ଆଜି ତାଙ୍କର ଜବାବ ଦେଇଛନ୍ତି ବିଜେଡ଼ି ମହିଳାମାନଙ୍କର ଅଭିଯୋଗ ଉପରେ। କର୍ମୀମାନେ ଉତ୍ସାହିତ ଅଛନ୍ତି ଏବଂ ଆଗାମୀ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକରି ଅଛନ୍ତି।
ଯେମିତି ଟିକେ ଆଗରୁ କହିଥିଲେ ଆପଣ, ତମ ଦଳୀୟ କର୍ମୀକୁ କହୁଥିଲେ ଘର ଘର ଯାଇକି ତାମାନେ ଲୋକଙ୍କୁ ସଚେତନ କରିବା ପାଇଁ, ଆମେ ଗୋଟେ ପ୍ରକାର କହିପାରିବା କି ଏଇଟା ନିର୍ବାଚନୀ ଆରମ୍ଭ ହେଇଗଲା ପାଇଁ?
ନିଶ୍ଚୟ। ଏଇଠୁ ଫେରିଗଲା ପରେ ସେମାନେ ପ୍ରତ୍ୟେକ ଘରକୁ ଯିବେ, ତାଙ୍କ ଚିହ୍ନା ଲୋକ ପାଖକୁ ଯିବେ, ତାଙ୍କୁ କଂଗ୍ରେସରେ ଭୋଟ ଦେବାପାଇଁ କହିବେ, ହାତ ଚିହ୍ନରେ ଭୋଟ ଦେବାପାଇଁ କହିବେ, ସମରେନ୍ଦ୍ର ମିଶ୍ରଙ୍କୁ ଭୋଟ ଦେବାପାଇଁ କହିବେ। କର୍ମୀର କାମ କ'ଣ? ସେ ତ ଭୋଟ ଦେବ ନିଶ୍ଚୟ।
ତେବେ ଆଗକୁ 2024 କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବେ ଗୋଟିଏ ପ୍ରକାର ସୁନିଶ୍ଚିତ କରିସାରିଛି ଜିଲ୍ଲା କଂଗ୍ରେସ। ଏନେଇ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦଳ ନିଜ କର୍ମୀଙ୍କ ସହ ସମ୍ମିଳନୀ ଆରମ୍ଭ କରିସାରିଛି, ଯେଉଁଥିରେ ଆଜି ଜିଲ୍ଲା କଂଗ୍ରେସ ତାର ତୃତୀୟ କଂଗ୍ରେସ କର୍ମୀ ସମ୍ମିଳନୀ ଆରମ୍ଭ କରିଛି। ସ୍ଥାନୀୟ କଂଗ୍ରେସ ଭବନ ପରିସରରେ ଆଜି ବିଧାୟକ ନରସିଂହ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜିଲ୍ଲା କଂଗ୍ରେସ ସଭାପତି ଦିଲୀପ ବେହେରା, ଅଖିଳ ଭାରତୀୟ କଂଗ୍ରେସ କମିଟି ସଦସ୍ୟ ସମରେନ୍ଦ୍ର ମିଶ୍ର, କଂଗ୍ରେସ ଜିଲ୍ଲା ଉପସଭାପତି ମନୀଷ ମିଶ୍ର, ସନ୍ତକ ବହିଦାର, ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ ମିଲନୀ ସାହୁ, ଜିଲ୍ଲା କିଷାନ କଂଗ୍ରେସ ଆନନ୍ଦ ମିଶ୍ର ଓ ଜିଲ୍ଲା ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସ ସଭାପତି ପ୍ରମୁଖ ଉପସ୍ଥିତ ଥିଲେ, ଯେଉଁଥିରେ ହଜାର ହଜାର ମହିଳା ଓ ପୁରୁଷଙ୍କ ସହ ମହାସମାରୋହରେ କଂଗ୍ରେସ ଦଳ କର୍ମୀ ସମ୍ମିଳନୀ ପାଳନ କରିଛନ୍ତି। ତେବେ ଚଳିତ ବର୍ଷ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ବିଭିନ୍ନ ମୁଦ୍ଦାକୁ ମୁଖ୍ୟ ପ୍ରସଙ୍ଗ ରଖି ନିର୍ବାଚନ ବିଗୁଲ ଜାରି ରଖିଛି, ଯେଉଁଥିରେ ଆଜିର କର୍ମୀ ସମ୍ମିଳନୀରେ ଦଳୀୟ କର୍ମୀ ନିଜ ଭାଷଣରେ 2024 ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା ଦର୍ଶାଇଛନ୍ତି।